କୋଟପାଡ ପୋଲିସକୁ ମିଳିଛି ବଡ଼ ସଫଳତା। ବିଗତ ଡିସେମ୍ବରରେ କୋଟପାଡ ଏସ୍ଏଚ୍ଜି ମହିଳା ଗ୍ରୁପଙ୍କଠାରୁ ବ୍ୟାଙ୍କ ସମ୍ମୁଖରୁ 5 ଲକ୍ଷ ଟଙ୍କା, ଜଣେ ବୃଦ୍ଧାଙ୍କ ନିକଟରୁ 40,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଏହାସହ ଚଳିତ ମାସରେ ବ୍ୟାଙ୍କ ସମ୍ମୁଖରୁ ଡିକି ଭାଙ୍ଗି 2,50,000 ଟଙ୍କା ଲୁଟ୍ କରି ଚମ୍ପଟ ମାରିଥିଲେ ଲୁଟେରା ଗ୍ୟାଙ୍ଗ। ବାରମ୍ବାର ଚୋରି ଘଟଣାକୁ ନେଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବରିଗୁମା ଥାନା ଅଧିକାରୀ କ୍ଷୀରେଶ୍ୱର ସାହୁ, କୋଟପାଡ ଥାନା ଅଧିକାରୀ ଶେଷଦେବ ବେହେରା, ବିସିଂପୁର ଥାନା ଅଧିକାରୀ ଦାମୋଦର ବିହାରୀ ଓ ବରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ ମିଳିତ ଭାବରେ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏମ୍ ରାଇଡୁ ନାମକ ଏକ ଡକାୟତକୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଉକ୍ତ ଅଭିଯୁକ୍ତଙ୍କ ଘର ପକାଳିପାଲି, ଆସିକା ଥାନା ଅନ୍ତର୍ଗତ ବୋଲି ସୂଚନା ମିଳିଛି। ରାଇଡୁଙ୍କଠାରୁ 2,70,000 ଟଙ୍କା ଅସୁଲ କରିଛନ୍ତି ପୋଲିସ।
ବରିଗୁମା ଆଇଆଇସି, କୋଟପାଡ଼ ଆଇଆଇସି, ବିଷ୍ଣୁପୁର ଆଇଆଇସି ଏବଂ ଷ୍ଟାଫ୍, ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ଚୋରମାନଙ୍କ ଏରଗଲା ଆମର ଗଞ୍ଜାମରୁ ଯେଉଁ ଆସୁଛନ୍ତି, ସେମାନଙ୍କର ଗତିବିଧି ଲକ୍ଷ୍ୟ କରୁଥିଲୁ ଏବଂ ଗୋଟିଏ ଚୋରକୁ ଆମେ ଧରିବାରେ ସକ୍ଷମ ହେଲୁ। ତାର ନାଁ ହେଲା ଏମ୍ ରାଇଡୁ। ତାଙ୍କ ଘର ପକଲାପାଲି, ଆସ୍କାର ଏବଂ ସେ ପୁଲିସ ଆଗରେ ଏବଂ ସାକ୍ଷୀମାନଙ୍କ ସାମ୍ନାରେ ତାର ଦୋଷ ସ୍ୱୀକାର କଲା ଏବଂ ଏଇ ତିନିଟା କେସ୍ରେ ଯେଉଁ ଟଙ୍କା ନେଇଥିଲେ, ତା ଭାଗରେ ଯେତେ ପଡ଼ିଥିଲା 2,70,000 ଟଙ୍କା ଆମେ ରିକଭରି କଲୁ ଆଉ ସିଜ୍ କରିଛୁ। ତାର ଆସୋସିଏଟ୍ ଅଛନ୍ତି ଏ ଅନିଲ ବୋଲି ଗୋଟେ ଅଛି, ଆଉ ସେ ଏବେ ଧରା ପଡ଼ିଛି ଜଗଦଲପୁରରେ, ସେ ଜେଲ୍ ଭିତରେ ଅଛି। ଏବଂ ଆଉ ଜଣେ ଜି ସିନୁ, ସେ ମଧ୍ୟ ବଲାଙ୍ଗୀରର ଗୋଟେ ଜେଲରେ ରିସେଣ୍ଟଲି ଧରା ପଡ଼ିଛି। ସେମାନଙ୍କୁ ଆମେ ପୁଲିସ ରିମାଣ୍ଡରେ ଆଣିବୁ ଆଉ ତାଙ୍କୁ ଇଣ୍ଟ୍ରୋଗେସନ୍ କରିବୁ। ଏବଂ ଆଉ ଜଣେ ଯିଏମାନେ ଧରା ପଡ଼ିନାହାନ୍ତି, ତାଙ୍କ ନାଁ ଏବେ ଆମେ ଡିସକ୍ଲୋଜ୍ କରିବାକୁ ଚାହୁଁନୁ। ସେମାନଙ୍କୁ ଆମେ ତୁରନ୍ତ ଧରିବା ମାନେ ଆରେଷ୍ଟ କରିବା ପାଇଁ ଚାହିଁବୁ। ଆଉ ଏମାନେ ବହୁତ ହାର୍ଡେନ୍ କ୍ରିମିନାଲ ଗ୍ରୁପ୍ ଅଛନ୍ତି ଆଉ ଆମେ ଏସବୁ ଧରିଛୁ ଆଉ ଆମ ଏରିଆରେ ପୁଲିସ ପେଟ୍ରୋଲିଂ କଡ଼ାକଡ଼ି କରୁଛୁ।
ଅନ୍ୟ ଯେଉଁ ଲୁଟେରା ସବୁ ଏ ମାମଲାରେ ସମ୍ପୃକ୍ତ ରହିଛନ୍ତି, ସେମାନେ ଜଗଦଲପୁର, ଛତିଶଗଡ଼, ବଲାଙ୍ଗୀର ଭଳି ସ୍ଥାନରେ ବିଭିନ୍ନ ମାମଲାରେ ବର୍ତ୍ତମାନ ସଜା କାଟୁଥିବା ମଧ୍ୟ ସୂଚନା ହସ୍ତଗତ ହୋଇଛି। ପୋଲିସ ପକ୍ଷରୁ ସେମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯାଇ ବାକି ଟଙ୍କା ଅସୁଲ କରାଯିବ ବୋଲି ଏସ୍ଡିପିଓ ହରେକୃଷ୍ଣ ମାଝୀ ସୂଚନା ଦେଇଛନ୍ତି। ଜବତ ହୋଇଥିବା 2,70,000 ଟଙ୍କାରୁ କୋଟପାଡ଼ ପୋଲିସ ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କୁ 1 ଲକ୍ଷ ଟଙ୍କା, ବୃଦ୍ଧ ମହିଳାଙ୍କୁ 20,000 ଓ ଅବଶିଷ୍ଟ 1,50,000 ଟଙ୍କା ମିଲ୍ ମାଲିକଙ୍କୁ ଫେରସ୍ତ କରିଥିବା ଜଣାପଡ଼ିଛି।
ବହୁତ ଖୁସି ଅଛି। ଆଉ ଯଦି ପାଇଥିଲେ ଆହୁରି ଟିକେ ଖୁସି ହବୁ। ଆଉ 4 ଲକ୍ଷ ଟଙ୍କା ତ ଦେଇଛନ୍ତି ଏବେ, ଆଉ 4 ଲକ୍ଷ ଆମର ରହିଲା। ବହୁତ ବହୁତ ଧନ୍ୟବାଦ ଦେବି ଆପଣ ଏତିକି କରିବାରୁ, ଏତିକି ଖୋଜିକି ଉଠେଇବାରୁ ଆମକୁ ବହୁତ ବହୁତ ଖୁସି ଲାଗିଲା। ଏତିକି ଆଉ ଯଦି କରିଥାନ୍ତେ ବୋଲେ ଆମର ଆହୁରି ଖୁସିଟା ହେଇଥାନ୍ତା। ବହୁତ ଅସୁବିଧା ହେଉଥିଲୁ। ଆସନ୍ତା ଆମେ ଆଉ ତିନି ଜଣ ଅଛନ୍ତି, ସେମାନଙ୍କୁ ଧରିକିନା ଆପଣଙ୍କର 4 ଲକ୍ଷ ବି ଯେତେ ଜଲ୍ଦି ହେବ ଆମେ ଆପଣଙ୍କୁ ଦେବୁ ବୋଲି କହିଛୁ।
ମୋର 40,000 ଟଙ୍କା ଯେମିତି ଉଠେଇଥିଲି ସେମିତି ଛଡ଼େଇକି।
ଆଚ୍ଛା, ଆପଣ 40,000 କେତେ ଟଙ୍କା ପାଇଲେ?
20,000 ଟଙ୍କା ପାଇଲି।
ଆଶା ନଥିଲା ପାଇବେ ବୋଲି, କିନ୍ତୁ ସେ ଯାହା ହଉ, ପୋଲିସ ଷ୍ଟାଫଙ୍କର ଅଗାଢ଼ ମାନେ ପରିଶ୍ରମ ଆଜି ଫଳ ଦେଇଛି ଆଉ ଯାହା କିଛି ଦିଦି ପାଇଛନ୍ତି, ଆମେ ମଧ୍ୟ ସମସ୍ତେ ଖୁସି।
କୋଟପାଡ଼ରୁ ସୁନୀଲ ଦାସଙ୍କ report, free to speak dot in.